ଘୂଷଖୋର୍ ପଣ୍ଡିତ ଚଳଚ୍ଚିତ୍ରର ନାଁ ବଦଳାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନେଟଫ୍ଲିକ୍ସ ଫିଲ୍ମ ଘୂଷଖୋର୍ ପଣ୍ଡିତର ଶୀର୍ଷକ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ଅପମାନଜନକ ହୋଇଥିବାରୁ ଏହାକୁ ପରିବର୍ତ୍ତନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ କୋର୍ଟ କୌଣସି ବର୍ଗର ସମାଜକୁ ଏହି ଚଳଚ୍ଚିତ୍ରର ନାମ କିମ୍ବା ଅନ୍ୟ କୌଣସି ଆପତ୍ତିଜନକ ବିଷୟବସ୍ତୁ ଦ୍ୱାରା ଅପମାନିତ ହେବାକୁ ଅନୁମତି ଦେଇପାରିବେ ନାହିଁ। ଶୁଣାଣି ସମୟରେ ଜଷ୍ଟିସ୍ ନାଗରତ୍ନା କହିଥିଲେ, ଆପଣ କାହିଁକି କାହାକୁ ଅପମାନିତ କରିବେ? ଏହା ନୈତିକତା ଏବଂ ସାଧାରଣ ଶୃଙ୍ଖଳାର ବିରୁଦ୍ଧ ଅଟେ। ଯଦି ଆପଣ ନିଜର ସ୍ୱାଧୀନତା ବ୍ୟବହାର କରି କୌଣସି ସମ୍ପ୍ରଦାୟକୁ ଅପମାନିତ କରିବେ, ତେବେ ଆମେ ତାହାକୁ ଅନୁମତି ଦେଇପାରିବୁ ନାହିଁ। ଏହି ଚଳଚ୍ଚିତ୍ର ଜାତି ଏବଂ ଧର୍ମଭିତ୍ତିକ ରୂଢ଼ିବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହିତ କରୁଛି ଏବଂ ବ୍ରାହ୍ମଣ ସମ୍ପ୍ରଦାୟର ସମ୍ମାନ ତଥା ଧାର୍ମିକ ଭାବନାକୁ ଆହତ କରୁଛି ବୋଲି ଦର୍ଶାଇ ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଇବାକୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 19 ତାରିଖରେ ଧାର୍ଯ୍ୟ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ନୂଆ ଶୀର୍ଷକ ଏବଂ ଚଳଚ୍ଚିତ୍ରରେ କରାଯାଇଥିବା ଅନ୍ୟାନ୍ୟ ପରିବର୍ତ୍ତନ ବିଷୟରେ ଏକ ଶପଥପାଠ ଦାଖଲ କରିବାକୁ ନିର୍ମାତାଙ୍କୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।